ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଉଠିକି ଫ୍ରେଶ୍ ହେଇଯାଇଛି, ବାକି ବ୍ରସ୍ କରିନି। ମୋ ଟୁଥପେଷ୍ଟ ସରିଯାଇଛି, ତ ସେଥିପାଇଁ ଦୋକାନକୁ ଆଇଛି, କରିଦେଇଛି, ସେଇ କଣାରେ ଦେଇଦେବେ, ତାପରେ ନେଇକି ଯିବି। ଆଉ ଏଇଟା ଦେଇଛନ୍ତି ବୋଧେ।
ହଁ, 15, 10, 25, ମୁଣ୍ଡା ହିସାବ, ମୁଣ୍ଡା ହିସାବ 25 ଟଙ୍କା।
ଓ ମୁଣ୍ଡା ମୋର 20 ଟଙ୍କା ହେଲା। ହଁ, ତ ମୁଁ ଫ୍ରେଶ୍ ହେଇକି ଆସିଛି। ଆମେ ଯାଉଛୁ ଚା ପିଇବା ପାଇଁ, ତାପରେ ପ୍ଲାଣ୍ଟଟା ସାରା ବୁଲିବୁ ଆଜି। ଆମେ ଗେଟ୍ରେ ପହଞ୍ଚିଗଲୁ। କାଲି ସେପଟେ ଦୋକାନରେ ଚା ପିଇଥିଲି, ଆଜି ଏପଟେ ଦୋକାନରେ। ଇଏ ଦୋକାନୀ ଚାय दीजिए। ଚା ବନେଇକି ଦେଇଦେଲେ। ଏଠି ଆମେ ଚା ପିଇ ସାରିଲୁ। କ୍ୟାସ୍ 200 ଟଙ୍କା କେତେ ନେଇକି ଆସିଲୁ, କାମରେ ଆସିବ ପରେ ବୋଲି। ଏବେ ଭାବିଛୁ ପ୍ଲାଣ୍ଟଟା ବୁଲିବୁ। ଆମେ ଯାଉଛୁ ଗୋଟେ ରୋଡ଼ ଆଣିବା ପାଇଁ। ରାସ୍ତାରେ ଭିତରେ ଜଣେ ଅଛନ୍ତି, ଆମେ ଡରେଇବୁ।
ଜାଣିଥିଲ ତମେ ଆଉ ସେ କଣ୍ଟା ଉପରେ ପଳେଇ ଆସିଲ, ଜାଣିଲ ଯେ ସେ କିଏ ଅଛି ଗୋଟେ କଣ୍ଟା ଆସିଛନ୍ତି ଆଉ।
ଏଇ ପିଲା ଥିଲା ସେଇଠି, ଏଇଠି ଦେଖ, ବୁଲେଇଗଲା ଆଉ।
ଯାହା ବି ହଉ, ମାନେ ଇଏ କଣ୍ଟା ଏମିତି ବୁଲିକି ଆସିଲା, ତାପରେ ଚଢିଗଲା, ୱେଟ୍ ସେ ଦେଖାଇଦେଲା।
ସେ ବା ଦେଖିନାହାନ୍ତି, ସେପଟେ ଥିଲେ।
ଚାଲି ଦୌଡ଼ି ଦୌଡ଼ି ସାଉଣ୍ଡ ହେଲା।
ହେଲେ କଣ? ହଁ, ଯେ ଡର କି ନାହିଁ କହିଲେ ସିନା।
ଦିନ
ତ ଇଏ ଡରିଲେନି, ଆମେ ଡରଉଥିଲୁ ଯେ ସେ ଡରିଲେନି। ଆଉ ଦିନ ଆସିକି ରାତିରେ ଡରେଇବୁ।
ପାଣି ପାଉନି ବୋଲି ଗଛଟା କେମିତି ହଳଦିଆ ହେଇଯାଇଛି।
ହଁ, ବେଲ ଗଛଟା। ଏଇଟା ଆମେ ରୋଡ଼ଟା ନେଇକି ଯାଉଛୁ, ସେଇଠି ଲିମ୍ବ ପତ୍ର ପାରିବୁ। ଆଉ ଏଟା ଲିମ୍ବ ବଗିଚା, ମାନେ ପୁରା ଗଛ ଅଛି ପ୍ରବଳ ଏଠି ଲିମ୍ବ ଗଛ। ଏଠୁ ଲିମ୍ବ ପତ୍ର ଆମେ ତୋଳିକି ନେଇକି ଯାଉଛୁ, ନେଇକି ୟାକୁ କରିବ।
ଦେଖିଲେ ସେ କେମିତି ପତ୍ର କଅଁଳିଆ କଅଁଳିଆ ପତ୍ର।
ଯୋଉଗୁଡ଼ା କଅଁଳିଆ କଅଁଳିଆ ପତ୍ର, ସେଇଗୁଡ଼ା ତୋଳିବେ।
ଲଙ୍କା।
ଯେଉଁ ଆମେ ଲିମ୍ବ ପତ୍ର ଆଣିଥିଲୁ, ତାକୁ ଏଠି ପୁରା ସଫା କରିଦେଇକି ଏଠି ତେଲ ଦେଇକି ଫୁଟଣ, ରସୁଣ, ଲଙ୍କା ସବୁ ଦେଇକି ଏଠି ତାପରେ ଏଇଟା ପକେଇ ଦେଇଛୁ। ଆଉ ଯେମିତି ଶାଗ ଭଜା ହୁଏ, ସେଇଭଳିଆ ଟିକେ ଭାଜି ଦେଉଛୁ।
ଯେମିତି ଶାଗ ଭଜା ହୁଏ, ୟା ଦେହରେ ପୁରା ବାଇଗଣ ଟିକେ ପଡ଼ିବ, ଆଳୁ ଟିକେ ପଡ଼ିବ, ଟମାଟୋ ଟିକେ ପଡ଼ିବ। ଯାଉ।
ଏଠି ବାଇଗଣ ପକେଇକି ଘାଣ୍ଟି ଦେଇଛୁ। ଏଇଟା ଟିକେ ଘୋଡ଼େଇ ଦେଉଛୁ, ତାପରେ ଟିକେ ଦବି ଯାଉ, ତାପରେ ପକେଇବା। ଏଠି ଅଛି ଟମାଟୋ ଅଛି, ଆଉ ଏଠି ବାଇଗଣ ଆଉ ଆଳୁ ବି ପଡ଼ିଛି।
ଟମାଟୋ ପକେଇଦେବୁ, ଟମାଟୋ ଘାଣ୍ଟି ଦେଇକି ଲୁଣ ଦେଇଦେବୁ।
ଏଠି ସବୁ ଦେଇକି ଏଠି ଘାଣ୍ଟି ଦିଆହେଉଛି। ମାନେ ଆଳୁ, ବାଇଗଣ, ବିଲାତି ଆଉ ସେଇ ଯେଉଁ ଆମେ ଆଣିଥିଲୁ ଲିମ୍ବ ପତ୍ର, ତାକୁ ଦେଇକି ଭଜା ହେଉଛି। ଯେମିତି ଶାଗ ଭାଜନ୍ତି, ଭାଜିଦେବେ। ଆଉ ତାପରେ ମୁଁ ଡାଲି ପାଇଁ ଟିକେ ପ୍ରିପେୟାର କରୁଛି। ବାଇଗଣ, ଆଳୁ, ବିଲାତି, ଡାଲି ଦେଇକି ଟିକେ ବସେଇଦେବି ଡାଲି ଟିକେ। ଆଉ ଏଇଠି ଆମର ଶାଗ ବି ହେଇଛି, ଏଇ ଦେଖିପାରୁଥିବେ। ଏଇଠି କୋବି ତରକାରୀ, ମାନେ କୋବି ବଢ଼ିଆ ସେ ବନେଇଛନ୍ତି। ଆଉ ତ ଡାଲି ବନେଇବା ପାଇଁ ଏଠି ଦେଇଛି ଆଳୁ, ବାଇଗଣ, ବିଲାତି, ତାପରେ ଡାଲି, ତେଜପତ୍ର ଗୋଟେ ଆଉ ଲଙ୍କା ଗୋଟେ। ଏବେ ଢାଙ୍କି ଦେବି, ତାପରେ ସିଟି ମାରିଲେ ତାକୁ ଓହ୍ଲେଇ ଦେବି। ଆଉ ତ ଟେମ୍ପରେଚର୍ କରିଦେବା 1200, ତାପରେ ଢାଙ୍କୁଣୀ ବି କରିଦେବା ବନ୍ଦ। ଦେନ୍ ସିଟି ମାରିଲେ, ଚାରି ପାଞ୍ଚଟା ସିଟି ମାରିଲେ ଓହ୍ଲେଇ ଦେବି ଆଉ ଡାଲି ହେଇଯିବ ରେଡ଼ି। ଆଉ ତ ଡାଲି ଏବେ ହେଇଗଲା, ତାକୁ ଛୁଙ୍କ ମାରିଦେବା, ତାପରେ ଖାଇବା। ଆଉ ତାପରେ ମୁଁ ଯାଇକି ଗାଧେଇକି ପଳେଇ ଆସେ। ସଦରା ଗାଧେଇବା ପାଇଁ ପଳେଇ ଆସନ୍ତି। ଜେନା ବାବୁ ତାଙ୍କ ତରକାରୀ ନେଇକି ପଳେଇଲେ, ଆମେ ବାଢ଼ିକି ଖାଇବୁ ତାପରେ। ଆଉ ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି। ଏବେ ଯେଉଁ ଖାଇବା ଯାହା ପ୍ରିପେୟାର ହେଇଥିଲା, ମୁଁ ତ ଡାଲି ଓହ୍ଲେଇ ଦେଇକି ଆସିଥିଲି, ସଦାରେ ଛୁଙ୍କ ମାରି ଦେଇଥିବେ, ପୁରା ରେଡ଼ି ହେଇକି ଥିବ, ଗଲେ ଖାଲି ଖାଇବା ଆଉ କ'ଣ। ତାପରେ ରେଷ୍ଟ ନେବା, ଉପରଓଳି ଆଡ଼େ କୁଆଡ଼େ ବୁଲିଗଲେ ଯିବା ଆଉ ଦେଖିବା। ଆଉ ଚାଲ ଦେଖିବା କେଉଁ ଯାଏ ଗଲା ଖାଇବା। ତ ଏବେ ଖାଇବା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଡାଲି, ଆଉ ଏଠି ସେଇ ଯେଉଁ ଆଣିଥିଲୁ ଲିମ୍ବ ପତ୍ର ଶାଗ, ତା ଦେହରେ ଆଳୁ, ବାଇଗଣ, ବିଲାତି ସବୁ ମିଶା ହେଇଛି। ଆଉ ଏଠି କୋବି ଭଜା, ଆଉ ସେ ଭାଇ ଖାଉଛନ୍ତି।
ଆଉ ମୁଁ ବି ଏବେ ଖାଇବି, ଆଉ ଖାଇସାରିଲେ ଦେଖା ହବ। ଆଉ ତ ଏବେ ମୁଁ ଖାଇକି ବାସନ କୁସନ ମାଜିକି ପୁରା ପଳେଇ ଆସିଲୁ। ଏବେ ମୁଁ ଆମ ରୁମ୍କୁ ପଳେଇବି, ଟିକେ ଶୋଇ ପଡ଼ିବା। ଟାଇମ୍ ହେଲାଣି 2ଟା ପାଖାପାଖି। ଆଉ ରେଷ୍ଟ ନେଇକି ଉପରଓଳି ଆଡ଼େ ଉଠିବା, ଯଦି କୁଆଡ଼େ ଯିବା ହେଲେ ଯିବା, ନହେଲେ ନାହିଁ ପୁଣି ରୋଷେଇ କରି ଖାଇକି ଡ୍ୟୁଟି ଯିବା। ଆଉ କ'ଣ? ମୁଁ ଶୋଇ ପଡ଼ିଥିଲି, ଶୋଇକି ଉଠୁ ଉଠୁ 6:30। ଏଇନା ଯାଉଛୁ ଟିକେ ଚା ଟିକେ ପିଇ ଦେଇକି ପଳେଇ ଆସିବୁ ସେଇ କଣା ବାଲା ଦୋକାନରେ। ତାପରେ ରୋଷେଇ କରିବୁ, ଖାଇବୁ, ତାପରେ ଆଉ କ'ଣ? ଆଉ ପୁଣି ଡ୍ୟୁଟି ଅଛି, ରାତିରେ ଡ୍ୟୁଟି ଯିବି ଆଉ ଯଦି ଡ୍ୟୁଟି ଲାଗିଲା ହେଲେ। ଆଉ ଭାଇ, ଆଜି ଆମେ ଶୋଇକି 6:30 କରିଦେଲୁ, ସେଇ ଖୁସିରେ ଗୋଟେ ଗୀତ ଗାଅ।
ଆଜି ଏମିତି ବାଟରେ ଛାଡ଼ି ତୁ ଯାଇଛୁ ମୋ ଭାଇ, ଆଉ କୋଉ ଝିଅକୁ ଅନାଉନି। ନା ତତେ ପାରୁଛି ଭୁଲି, ନା ଆଗକୁ କାହା ସହିତ ବାହା।
କାଳା ଝିଅ କଥା କହିଲେ ଯାଇକି ଘୁରି ଘୁରି, ଆଉ କିଛି କଥା ନାଇଁ ନି।
ସର୍ଦାର ଭାଇ, କିଛି କୁହନ୍ତୁ, ଆପଣଙ୍କ ସେଇ ଯୋଉ ସୁତୁଣ୍ଡରେ କିଛି କୁଦୁଣ୍ଡ ବାକ୍ୟ ବାହାର କରନ୍ତୁ। ବୁଝିପାରିଲୁ, ଆପଣଙ୍କ ପଛ କୁଣ୍ଡି ହଉଛି।
ପଛ ଆମେ ଦେଖେଇବୁନି।
ହେଲେ ଆମେ ଦେଖେଇ ଠିକ।
ଭାଇ ଅର୍ଡ଼ର ଦଉଛି, ମୋର ଚା ଗୋଟେ ଆଉ ଟସ୍ ଗୋଟେ। ଆଉ
ହ୍ୟାଲୋ।
କେତେ ପୁରା କ୍ଲିନ୍ ଆସୁଛି।
ଆଜି ଦେଖ, ମସ୍ତ ଜହ୍ନ ହେଇଛି। ଓ, ସେଇଟା ଜହ୍ନ।
ଗୋଟେ ଏ ଚା, ଚା ତିନିଟା ଗୋଟେ। ଲସି ଅଛି? ନାଇଁ, ଗୁଡ଼ ଦହି ନାଇଁ।
ବାଦାମ ବିସ୍କୁଟ।
ବାଦାମ ବିସ୍କିଟ ଗୋଟେ,
ଟସ୍।
ଗୋଟେ।
ହଁ।
ସୂକ୍ଷ୍ମ ହାତରେ କ୍ଷୀର ଗୋଟେ, କ୍ଷୀର ଗୋଟେ। ଆଉ ଟିକେ ପତଳା ଅଛି, ଟିକେ ମୋଟା ହେବା ପାଇଁ ତମେ ତ ଦେଶୀ କ୍ଷୀର ରଖୁନ, ଆଉ ବିଦେଶୀ କ୍ଷୀର। ଏଇ ଯେ ମୋ ପାଇଁ ରଖିଦବ ମ।
ଅନେଇ ଦିଅ ଟିକେ ଇଆଡ଼େ, ଚା ପିଉଛୁ। ତ ଏଇନା ଚା ପିଇ ସାରିଦେଲୁ, ଏବେ ରୁମ୍କୁ ଯିବୁ, ଭାତ ରୋଷେଇ କରୁ, ତାପରେ ରାତିରେ ଡ୍ୟୁଟି ଅଛି, ଯିବି। ଆଉ ପାଣି ବସେଇଥିଲି, ଗରମ ହେଇଯାଇଥିବ ନା। ଦିଲ ହେ ନାଦାନଗି। ଇଏ ମୁଁ ଆଉ ଇଏ ମୋର ଟିମ୍। ଇଏ पीछे पीछे आते हुए सरदार ଭାଇ, ଏଠି ଚୁଇଁ ଭାଇ। ଲା ଲା ଲା, ଅନାଅ ଟିକେ, ସେଲ୍ଫି ଗୋଟେ ନେଇଯା। ତ ଏବେ ସବୁ ରେଡ଼ି ହେଇଗଲା, ଆମେ ଖାଇ ଖୁଆ ସାରିଲୁ। ଏବେ ଅଛନ୍ତି, ମୁଁ ଖାଇସାରିଲିଣି, ଆଉ ଏଗୁଡ଼ା ମାଜିକି ଆସିବି। ଆଉ ଡ୍ୟୁଟି ଅଛି, ଯିବି। ଆଉ ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବ କାଲି। ଜୟ ଜଗନ୍ନାଥ।